ଶ୍ରୋତାବନ୍ଧୁ, କବିତା ଏକ ସ୍ୱତନ୍ତ୍ର କଳା। କବିତାର କୌଣସି ବିଧିବଦ୍ଧ ଥିଓରି ନାହିଁ। ଯେଉଁମାନେ କବି, ସେମାନେ ସେମାନଙ୍କର ଆବେଗକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରନ୍ତି ଏବଂ ସେଇ ବ୍ୟବହାରିକ ଦିଗଟି ଯେତେବେଳେ ଉତ୍କୃଷ୍ଟ ହେଇଯାଏ, ସମସ୍ତେ କହନ୍ତି ସେମାନଙ୍କର ଶିଳ୍ପଗତ ଚାତୁର୍ଯ୍ୟ ଖୁବ୍ ସୁନ୍ଦର ବୋଲି। ଆଧୁନିକ ଓଡ଼ିଆ କବିତାରେ ଆଜି ମୁଁ ଦୁଇ ଜଣ ଦିବଙ୍ଗତ ବିଶିଷ୍ଟ କବିଙ୍କ କବିତା ଉଦ୍ଧାର କରୁଛି, ଯାହାକି ସମସ୍ତଙ୍କ ପାଇଁ ସାର୍ବଜନୀନ ସତ୍ୟ ତ ନିଶ୍ଚିତ ଭାବରେ ଉଦ୍ଘାଟନ କରେ, ତତ୍ସହିତ ଗୋଟେ ସାର୍ବଜନୀନ ଆବେଗକୁ ପ୍ରତିଷ୍ଠା କରିବା ସହିତ ଉପାଦେୟ। ଆଜି କବି ସଚି ରାଉତରାୟଙ୍କର ପାଣ୍ଡୁଲିପି କବିତା ସଂକଳନସ୍ଥ ରାଜଜେମା କବିତାର କିୟଦଂଶ, ଯେଉଁଠି କବି ସଚି ରାଉତରାୟ ଗାଆନ୍ତି, ପେଶାଦାର ଗାୟକ ମୁଁ ନୁହେଁ, ପେଶାଦାର ଗାୟକ ମୁଁ ନୁହେଁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ଖାଲି ମୋ ସମାଜ ବା ଦେଶର ନୁହେଁ, ଖାଲି ମୋ ସମାଜ ବା ଦେଶର ନୁହଁ, ଆଗାମୀ ସମାଜର ହାସ୍ୟ ଉଜ୍ଜ୍ୱଳ ମୁହଁ, ତାର ନୂତନ ଖସଡ଼ା, ମଣିଷର ପ୍ରେମ ଅଶ୍ରୁ ସୁଖ ଦୁଃଖ ଖାପଛଡ଼ା ରୂପ ପାଏ ଇସ୍ତାହାରେ ମୋର 16 ଅଣା, ରୂପ ପାଏ ଇସ୍ତାହାରେ ମୋର 16 ଅଣା। ଶ୍ରୋତାବନ୍ଧୁ, ଆଉ ଜଣେ ବିଶିଷ୍ଟ ପ୍ରଗତିବାଦୀ କବି, ରୋମାଣ୍ଟିକ୍ କବି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଗତିଶୀଳ ହୋଇଛନ୍ତି, ସେ ହେଉଛନ୍ତି କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର କବିତା ଯେଉଁଠି ସେ ଗାଇଛନ୍ତି, କବିତା ଗଢ଼େ ବସି ବିରାଟ ସମାଜର, କବିତା ଗଢ଼େ ବସି ବିରାଟ ସମାଜର, ସବୁରି ଯହିଁ ଅଛି ବଖୁରେ ହେଲେ ଘର। ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକାତ। ଦୁଇଟା ଲୁଗା ଜାମା ସବୁରି ପାଇଁ ମିଳେ, ପଢ଼ିବା ପାଇଁ ବାଧା କାହାରି ନାହିଁ ତିଳେ, ବେକାର ରହିବାକୁ ନାହିଁଟି ଅଧିକାର, ସବୁରି ପାଇଁ କାମ ଯୋଗାଏ ସରକାର। କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେହି ସମାଜରେ କବିତା ରଚେ ବସି, ମୁଁ ସେହି ସମାଜର କବିତା ରଚେ ବସି। ଶ୍ରୋତାବନ୍ଧୁ, ଆଜି ଦୁଇ ଜଣ କବି ଯାହାଙ୍କ ପଙ୍କ୍ତି, ଯାହାଙ୍କ କବିତାର ପଦ ଅନତିକ୍ରମ୍ୟ କାଳଜୟୀ ପଦ। ଆଜିର ଅଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।